ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ଦାବି ନେଇ ଚାଲିଥିବା 24 ଘଣ୍ଟିଆ ରିଲେ ଅନଶନ ଜାରି ରହିଛି। କଚେରୀ ଛକଠାରେ ଚାଲିଥିବା ଚାଷୀମାନଙ୍କର ଏହି 24 ଘଣ୍ଟିଆ ରିଲେ ଅନଶନକୁ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ତଥା ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦାନ କରି ସମର୍ଥନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କ୍ରପ୍ କଟିଂ ରିପୋର୍ଟ ଆଧାରରେ ଗତ ଖରିଫ ଫସଲ ବୀମା ଅର୍ଥରାଶି ଶୀଘ୍ର ପ୍ରଦାନ କରାଯିବା ସମେତ ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରାଯିବାକୁ ଚାଷୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହା ସମେତ ଘରୋଇ କମ୍ପାନୀକୁ ବୀମା ଯୋଜନାରୁ ବାଦ୍ ଦେବାକୁ ଚାଷୀ ସଂଗଠନ ଦାବି କରିବା ସହ ବିଭିନ୍ନ ଦାବି ନେଇ ଏହି 24 ଘଣ୍ଟିଆ ରିଲେ ଅନଶନଟି କଚେରୀ ଛକଠାରେ ଜାରି ରହିଛି ଏବଂ ଏହି 24 ଘଣ୍ଟିଆ ରିଲେ ଅନଶନକୁ ସାଂସଦ ସୁରେଶ ପୂଜାରୀ ସମର୍ଥନ କରିବା ସହ ଚାଷୀମାନଙ୍କ ସହ ଅନଶନ ସ୍ଥଳରେ ବସି ତାଙ୍କର ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଥିଲେ ଏବଂ ଏନେଇ ସେ ସଂସଦର ଆଗାମୀ ଅଧିବେଶନରେ ଦାବି ଉପସ୍ଥାପନ କରିବେ ବୋଲି ଚାଷୀ ସଂଗଠନକୁ ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଖାଲି କୁଚିଣ୍ଡା ଉପଖଣ୍ଡ, ସ୍ପେସିଆଲି କୁଚିଣ୍ଡା ଉପଖଣ୍ଡ 160 କୋଟି ଟଙ୍କା, ପ୍ରାୟ 12,000 ଚାଷୀ। ବାକିଟା ସେମାନେ ନା ଅଧିକା ଦେବେ ସମ୍ବଲପୁର ସବୁ ମାନେ ଆମ ଟିମ୍ ପ୍ରସ୍ତୁତ କରିଛି।
କରବାଟା ସହଜ ନୁହେଁ। ତମାନେ ବର୍ଷ ଶୀଘ୍ର ନେଇଥିବ 240। ଭିନ୍ନ ଭିନ୍ନ ଜାଗାରେ ଯେଉଁ କମ୍ପାନୀମାନେ ଅଛନ୍ତି, ମୋତେ ଲାଗୁଛି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଲାଗି ବହୁତ ଜାଗାରେ ଚାଷୀମାନେ ଯେଉଁମାନଙ୍କର ଫସଲ ନଷ୍ଟ ହେଉଛି, ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି। ଇଏ ବିଷୟକୁ ନେଇକରି ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବି ଏବଂ ଇଏ ଭିତରେ ଯେଉଁ ସମସ୍ୟା ହେଇଛି, ସେ ସମସ୍ୟାର ସମାଧାନ ମଧ୍ୟ ଦରକାର। ଆଗକୁ ଯେଉଁ ସମସ୍ୟା ତିଆରି ହେବାକୁ ଯାଉଛି, ସେ ସମସ୍ୟା ନିରାକରଣ ପାଇଁ ମଧ୍ୟ ମୋତେ ଲାଗୁଛି ଯେ ଆଇନରେ ମଧ୍ୟ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ବରଗଡ଼, ସମ୍ବଲପୁର ଏବଂ ବିଭିନ୍ନ ଜିଲ୍ଲାର ଚାଷୀ ସଂଗଠନ ସାଙ୍ଗରେ ମୁଁ ସମ୍ପର୍କରେ ଅଛି। ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ମଧ୍ୟ ନେଉଛି, ସେମାନଙ୍କ ଠାରୁ ପରାମର୍ଶ ମଧ୍ୟ ନେଉଛି। ଆଗାମୀ ଲୋକସଭା ସେସନ୍ ଆରମ୍ଭ ହେବା ପାଇଁ ଯାଉଛି 18 ତାରିଖରେ। ସେ ସମୟରେ ଇଏ ବିଷୟକୁ ନେଇକରି ଲୋକସଭାରେ କେମିତି ଏ ବିଷୟ ଉପସ୍ଥାପିତ ହୋଇପାରିବ, ପାର୍ଲାମେଣ୍ଟର କେମିତି ଦୃଷ୍ଟିଗୋଚରକୁ ଆମେ ଆଣିପାରିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, କୃଷି ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେବ ଏବଂ ପ୍ରୟାସ କରିବାର ସମୟ ଆସିଛି ଯେ ଏତେ ବଡ଼ ଐତିହାସିକ କୃଷି ବୀମାକୁ ଯେଉଁଭଳି ଭାବରେ ପ୍ରାଇଭେଟ୍ କମ୍ପାନୀମାନେ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ରୋକିବା ପାଇଁ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ଆଗାମୀ ଦିନରେ କରିବା ପାଇଁ ମୁଁ ନିଜେ ନିଶ୍ଚିତ ଭାବରେ ଏବଂ ଏ ଅଞ୍ଚଳର ଯେଉଁମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ମୁଁ ସହଯୋଗ କାମନା କରିବି। ଅନ୍ୟ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କର ମଧ୍ୟ ସହଯୋଗ ନେବୁ ଏବଂ ଆମେ ପ୍ରୟାସ କରିବୁ ଯେ ଯେଉଁ ଡିସଲୋକେସନ୍ ମାନେ ହେଉଛି, କମ୍ପାନୀମାନେ ଯେଉଁଭଳି ଭାବରେ ମନୋମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କେମିତି ଲଗାମ ଲାଗିପାରିବ, ଚାଷୀ କେମିତି ଉପକୃତ ହେବ ଏବଂ ଚାଷୀର ଯେଉଁ ଏକ୍ଜାକ୍ଟ କ୍ରପ୍ କଟିଂ ରିପୋର୍ଟର ଅନୁସାରେ ଯେତିକି କ୍ଷତିପୂରଣ ମିଳିବା କଥା, ତାହା କେମିତି ମିଳିବ, ସେ ବାବଦରେ ମଧ୍ୟ କଥା ହେବୁ। ରାଜ୍ୟ ସରକାରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଆବଶ୍ୟକତା ଅଛି ଯେ ଯେଉଁ କ୍ରପ୍ କଟିଂ ରିପୋର୍ଟ ମଧ୍ୟ ଏଇଟା ସାଇଣ୍ଟିଫିକ୍ ରିପୋର୍ଟ ନୁହଁ। କ୍ରପ୍ କଟିଂ ରିପୋର୍ଟକୁ କେମିତି ଆହୁରି ଶାଣିତ କରାଯାଇପାରିବ ଏକ୍ଜାକ୍ଟ ଆସେସମେଣ୍ଟ ପାଇଁ। ବହୁତ ସମୟରେ ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ମଧ୍ୟ ତାର ଆସେସମେଣ୍ଟ ଆରମ୍ଭ ହେଲା, କିନ୍ତୁ ସେ ସାଟେଲାଇଟ୍ ଆସେସମେଣ୍ଟଟା ମଧ୍ୟ କେମିତି ଆହୁରି ଏକୁରେସି ହେଇପାରିବ। ମୋତେ ଲାଗୁଛି ଯେ ସାରା ଭାରତବର୍ଷରେ କ୍ରପ୍ ଇନ୍ସୁରାନ୍ସ ବିଷୟ ନେଇକି ପାର୍ଲାମେଣ୍ଟରେ ଆଉ ଥରେ ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ କ୍ରପ୍ ଇନ୍ସୁରାନ୍ସ ଆଇନଟାକୁ ମଧ୍ୟ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା।